ସିଂହାସନରେ ବସି ହୋଇଣ ମୁହଁ ଖସେ, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋର ରେ, କାଳ ପ୍ରଳୟ ନାମ ଅଟେ ମୋର ରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ଏ ଶାଗୁଣାଟା, ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ଏ ଶାଗୁଣାଟା ତ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ତ ରାଜବାଟିରେ ବସା ବାନ୍ଧିବ, ସେଇଦିନ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ରାଜା, ଅରେ ରାଜା କଲ୍ୟକେଶ୍ୱର, ତୁ ଦେଖିଯା, ତୁ ଟିକେ ଦେଖିଯା, ତୋର ଯୋଉ ପୁଅର ଜନ୍ମ ଉତ୍ସବରେ ତୁ ମଜା କରିବି ବୋଲି, ମୌଜ କରିବି ବୋଲି ଯୋଉ ଖୁସି ଅନୁଭବଟା କରୁଛୁ, ନାଇଁ ରାଜା କଲ୍ୟକେଶ୍ୱର, ନାଇଁ। ଏ କାଳ ପ୍ରଳୟଟା ଏମିତି ଗୋଟେ ପରମାଣୁ ବୋମା ଛାଡ଼ିବ ଯେ ସେଇ ପରମାଣୁ ବୋମାରେ ତୋ ରାଜ୍ୟ ପରିବାରଟା ଧ୍ୱଂସ ବିଧ୍ୱଂସ ହୋଇଯିବ। ଆଉ ସେଇ ଧ୍ୱଂସ ବିଧ୍ୱଂସଟାକୁ ମୁଁ ଯେ ଦେଖି ବହୁତ ମଜା ଉପଭୋଗ କରିବି। ରାଜା କଲ୍ୟକେଶ୍ୱର, ତୁ ଖାଲି ଦେଖିଯା ରାଜା କଲ୍ୟକେଶ୍ୱର, ଏ କାଳ ପ୍ରଳୟଟା ତୋରି ସେ ଖୁସିଟାକୁ କେମିତି ଧ୍ୱଂସ ବିଧ୍ୱଂସ କରିଦବ।
ଆରେ ଏ ବାବା କାଲ,
ବାବା,
ତୁ ଏକା ଏକା କଣ ଭାବୁଛୁ?
ଭାବୁଛି, ତମ କଥାଟା ତ ଭାବୁଛି ବାବା। ତମେ ପୁରା ମତେ କହିଥିଲ, ରେ ପୁଅ କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁର ରାଜ୍ୟରେ ରାଜା ହେବୁ ବୋଲି। ହେଲେ କାହିଁ ବାବା, କାହିଁ ସୁବର୍ଣ୍ଣପୁରର ରାଜକୁମାର?